ରାଜଧାନୀରେ ମାତିଛନ୍ତି ଆନ୍ତଃରାଜ୍ୟ ଲୁଟେରା। ବ୍ୟାଙ୍କରୁ ଟଙ୍କା ନେଇ ଯାଉଥିବା ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ଆନ୍ତଃରାଜ୍ୟ ଦୁଇ ଲୁଟେରା ଗିରଫ ହେବା ପରେ ବିହାର କଟିହାରର ନଟ୍ ଗ୍ୟାଙ୍ଗରେ ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। ରାଜ୍ୟ ବାହାରୁ ଆସି ହୋଟେଲରେ ରହି କରୁଛନ୍ତି ଲୁଟ୍। ଏବେ ବି ଗ୍ୟାଙ୍ଗର ଆଉ କିଛି ସଦସ୍ୟ ଅଛନ୍ତି ସକ୍ରିୟ। କାରରେ ଖସିବାକୁ ଅଭିଯୁକ୍ତ ଉଦ୍ୟମ କରୁଥିବା ବେଳେ ଅଭିଯୁକ୍ତଙ୍କୁ ଧରିବା ସହ ସେମାନଙ୍କଠାରୁ 1,60,000 ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କର ନାଁ ହେଉଛି ବାଦଲ ଗ୍ୱାଲା ଏବଂ ଅନିକେତ ଦାସ।
ପୋଲିସ କବ୍ଜାରେ not gang. Bihar କଟିହାରରୁ ଆସି ବ୍ୟାଙ୍କରୁ ଟଙ୍କା ଉଠାଇ ଆସୁଥିବା ଲୋକଙ୍କୁ କରୁଥିଲେ ଏମାନେ ଟାର୍ଗେଟ। କାଶ୍ମୀରରୁ କନ୍ୟାକୁମାରୀ ଏବଂ ଆସାମରୁ ଗୁଜରାଟ ବୁଲି ବୁଲି ଏହି ଗ୍ୟାଙ୍ଗ ଲୁଟ୍ କରୁଥିଲା। ମାର୍ଚ୍ଚ 5 ତାରିଖରୁ 10 ତାରିଖ ଭିତରେ ରାଜଧାନୀରେ ଚାରିଟି ଲୁଟ୍ କରିଛନ୍ତି ଏହି ଗ୍ୟାଙ୍ଗ। ପ୍ରାୟ 19 ଲକ୍ଷ ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲା ଏହି ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର ଦୁଇ ଅଭିଯୁକ୍ତ ଧରାପଡ଼ିବା ସହ ତାଙ୍କଠାରୁ 1,60,000 ଟଙ୍କା ପୋଲିସ ଜବତ କରିଛି।
ସେଇ ଯେଉଁ ଗ୍ରୁପ୍ ତାଙ୍କର ଯେଉଁ ଥିଲେ, ସେମାନେ ପ୍ରଫେସନାଲ ଏଇଭଳିଆ ଏମୋ କରନ୍ତି। ସେମାନେ ବିହାରର କଟିହାରର କୋରହା ବୋଲି ଗୋଟେ ଜାଗା ଅଛି, ସେଇ ଏରିଆର ସେମାନେ। ତାଙ୍କଠୁ 1.5 ଲକ୍ଷ ଟଙ୍କା ସିଜ୍ କରାହେଇଛି, ଗାଡ଼ି ଗୋଟେ ଜବତ କରାହେଇଛି, ମୋବାଇଲ ଫୋନ୍ ଜବତ କରାହେଇଛି।
ମାର୍ଚ୍ଚ 5 ତାରିଖରେ ଶହୀଦନଗର ଥାନା ଅଞ୍ଚଳରୁ 4 ଲକ୍ଷ ଲୁଟ୍। ଠିକ୍ ତା ପରଦିନ 6 ତାରିଖରେ ଖାରବେଳନଗର ଥାନା ଅଞ୍ଚଳରୁ 5 ଲକ୍ଷ ଏବଂ ଆଉ ଗୋଟିଏ ଘଟଣାରେ 10,000 ଲୁଟ୍। ସେହିପରି ମାର୍ଚ୍ଚ 10 ତାରିଖରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ପ୍ରାୟ 3.5 ଲକ୍ଷ ଟଙ୍କା ଲୁଟିଥିଲେ। ସେହିପରି ରାଉରକେଲାରେ ମଧ୍ୟ ଏହି ଗ୍ୟାଙ୍ଗ ପେଟ୍ରୋଲ ଟାଙ୍କିରୁ 7 ଲକ୍ଷ ଟଙ୍କା ଲୁଟ୍ କରିଥିଲା। ଏମାନେ ଚୋରା ବାଇକ୍ ବ୍ୟବହାର କରନ୍ତି। ବାଇକ୍ରେ ଓଡ଼ିଶା ନମ୍ବର ପ୍ଲେଟ୍ ଲଗାଇ ବୁଲନ୍ତି। ଧରା ନ ପଡ଼ିବା ପାଇଁ ବିଭିନ୍ନ ପାର୍କିଂରେ ବାଇକ୍ ରଖନ୍ତି ଏହି ଲୁଟେରା। ଖାଲି ଏତିକି ନୁହେଁ, ଦାମୀ ହୋଟେଲରେ ରହି ଯୋଜନା ମୁତାବକ ଲୁଟ୍ ପରେ ଫେରାର ହୋଇଯାନ୍ତି।
ଯେଉଁ ସରାଇ ଆପ୍ ଅଛି, ହୋଟେଲରେ ଯେଉଁ ଭିଜିଟର ମାନେ ଆସୁଛନ୍ତି ସେଥିରେ ତଥ୍ୟ ଦିଅନ୍ତୁ। ସେଫ୍ଟି ସିକ୍ୟୁରିଟି ପାଇଁ ସରାଇ ଆପ୍ରେ ନିର୍ଭୁଲ ସଠିକ୍ ତଥ୍ୟ ଏଲଙ୍ଗ ୱିଥ୍ ଫଟୋଗ୍ରାଫ ଦିଅନ୍ତୁ। ଟ୍ରାନଜିଟ୍ ସମୟରେ ସତର୍କତା ଅବଲମ୍ବନ ନିହାତି ଆବଶ୍ୟକ, କାରଣ ବ୍ୟାଙ୍କରୁ ହିଁ ଫଲୋ କରନ୍ତି। ବ୍ୟାଙ୍କରେ ସେମାନେ ଏଇ ଯେଉଁ କ୍ରିମିନାଲ ମାନେ ଅଛନ୍ତି, ସେମାନେ ବ୍ୟାଙ୍କରେ ଥାଆନ୍ତି, ଲକ୍ଷ୍ୟ କରୁଥାନ୍ତି କିଏ ପଇସା ଉଠାଉଛି।
ପ୍ରାୟ 19 ଲକ୍ଷ ଲୁଟ୍ ଟଙ୍କାରୁ ପୋଲିସକୁ ମିଳିଛି ମାତ୍ର 1,60,000। ତେବେ କେବେ ଧରାପଡ଼ିବେ ଗ୍ୟାଙ୍ଗର ଅନ୍ୟ ସଦସ୍ୟ, ତା ପୋଲିସର ତଦନ୍ତ ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।